ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଯୋଜନାର ଶୁଭାରମ୍ଭ ପାଇଁ ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଗିରଫ। ସେପଟେ ପୋଲିସ ଉପସ୍ଥିତିରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବାର ଅଭିଯୋଗ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ଘଟଣାର ସିବିଆଇ ତଦନ୍ତ ପାଇଁ ମହିଳା ଅଧିକାର ଅଭିଯାନ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର। ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ କରି 500ରୁ ଅଧିକ ମହିଳା, ଛାତ୍ରୀ ଏବଂ ଶିଶୁଙ୍କ ଦସ୍ତଖତ। ଦିଲ୍ଲୀରେ ବିଗିଡ଼ି ଗଲାଣି କି ପ୍ରଦୂଷଣର ସ୍ଥିତି? ସତର୍କ କରାଇଲା କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପଦକ୍ଷେପ ନେବାକୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ। ଗତ 9 ଦିନ ଧରି ସିଭିୟର କ୍ୟାଟାଗୋରୀରେ ରହିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ତାମିଲନାଡୁରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ପ୍ରଭାବ, 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସିମୁଳିଆ ଏବଂ ଗଜପତିର ମୋହନା ଅଞ୍ଚଳରେ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ୟୁରୋପରେ କରୋନା ସଂକ୍ରମଣ ବୃଦ୍ଧି ପରେ ବଢ଼ୁଛି ଚିନ୍ତା। ନେଦରଲ୍ୟାଣ୍ଡ ସରକାରଙ୍କ ପକ୍ଷରୁ ଆଂଶିକ ଲକଡାଉନ ଘୋଷଣା। ବାହାରେ କ୍ରୀଡ଼ା ଏବଂ ଉତ୍ସବ ଉପରେ ଲାଗିଲା କଟକଣା। ଏବଂ ଆଜି ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସହିତ 12 ଜଣ ଶ୍ରେଷ୍ଠ ଖେଳାଳି। ଅର୍ଜୁନ ସମ୍ମାନରେ ସମ୍ମାନିତ ହେବେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା।